ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ପତାକା ଉତ୍ତୋଳନ ବିଷୟ ସାରି ଦେଇଥିଲୁ। ତ ଆଜି ତୁମମାନଙ୍କ ପାଇଁ ମୁଁ ଗଦ୍ୟ ବିଭାଗର ଗୋଟେ ନୂଆ ବିଷୟ ନେଇକି ଆସିଛି। ତ ବିଷୟଟି କ'ଣ ଅଛି ନା ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା। ତ ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତାର ପ୍ରାବନ୍ଧିକ କିଏ ଅଛନ୍ତି? ଗୋଲକବିହାରୀ ଧଳ। ତ ଆଜି ଯେଉଁ ଆମେ ନୂଆ ବିଷୟ ପଢ଼ିବା ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା, ତା ପୂର୍ବରୁ ତୁମମାନେ ବହି ଖୋଲ, ବହି ଖୋଲିକି ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା ବିଷୟକୁ ଆସ। ଯାହା ବି ମୁଁ ପଢ଼ିବି, ଯେଉଁ ଲାଇନ୍ ପଢ଼ିବି, ତୁମମାନେ ବହି ଦେଖ, ଯାହାଦ୍ୱାରା ମୁଁ ଯାହା ବି ପଢ଼ିବି ତୁମମାନେ ଜାଣିପାରିବ ଆଉ ବୁଝିପାରିବ ସହଜରେ ବହି ଲାଇନ୍ ଦେଖିଲେ। ତ ଆଶା କରୁଛି ତୁମମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ତ ଚାଲ ଆଜି ଆମେ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ନେଇଛୁ ଗଦ୍ୟ ବିଭାଗର ଗୋଟେ ବିଷୟ, ତ ବିଷୟଟି ଆରମ୍ଭ କରିବା। ପ୍ରଥମେ ଆମର ଯେଉଁ ଲେଖକ ଅଛନ୍ତି ଗୋଲକବିହାରୀ ଧଳ, ତାଙ୍କ ବିଷୟରେ କିଛି ଜାଣିବା। ତ ଗୋଲକବିହାରୀ ଧଳ କେବେ ଜନ୍ମଗ୍ରହଣ କରିଥିଲେ ନା 1921 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ହେଇଛନ୍ତି ମାନେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତ ମୃତ୍ୟୁ ବି ତାଙ୍କର ହେଇଥିଲା। ମୃତ୍ୟୁ କେବେ ହେଲା ତାଙ୍କର ନା 1974ରେ ତାଙ୍କର ମୃତ୍ୟୁ ହେଲା। ତ ଜନ୍ମ ହେଲେ ଯେତେବେଳେ ସେ ତ କେଉଁ ଜାଗାରେ ଗୋଟେ ଜନ୍ମ ହେଇଥିବେ, କେଉଁ ଜିଲ୍ଲାରେ, କେଉଁ ଗ୍ରାମରେ। ଆମମାନେ ବି ଜନ୍ମ ହେଇଛୁ, ଆମମାନେ ବି ଗ୍ରାମ ଅଛି, ଜିଲ୍ଲା ଅଛି। ତ ତାଙ୍କର ବି ସେମିତି ଗ୍ରାମ ଥିଲା, ଜିଲ୍ଲା ବି ଥିଲା। ତ ସେ ଢେଙ୍କାନାଳ ଜିଲ୍ଲାର କେଉଁଠି ଜନ୍ମଗ୍ରହଣ କରିଥିଲେ, କେଉଁ ଗ୍ରାମରେ ନା ଗଞ୍ଜେଇହିଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କଲେ ଗୋଲକବିହାରୀ ଧଳ ନା ଢେଙ୍କାନାଳ ଜିଲ୍ଲା ଗଞ୍ଜେଇହିଡ଼ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କଲେ? 1921ରେ ଜନ୍ମଗ୍ରହଣ କଲେ। ତ ତାଙ୍କର ଯେଉଁ 1921ରେ ଜନ୍ମଗ୍ରହଣ ପାଖରୁ ଜନ୍ମଗ୍ରହଣ ତାଙ୍କର ଯେଉଁ ହେଇଥିଲା ଗଞ୍ଜେଇହିଡ଼ ଗ୍ରାମରେ, ସେଇଠୁ ତାଙ୍କର କାବ୍ୟ କବିତାର ଏନ୍ତୁଡ଼ିଶାଳ ଆରମ୍ଭ ହେଇଥିଲା। ଅର୍ଥାତ୍ ସେଇ ଗ୍ରାମରୁ, ସେଇ ଜିଲ୍ଲାରୁ ସେ ତାଙ୍କର କବିତ୍ୱର ଜୀବନ ବା ତାଙ୍କର ଲେଖକର ଜୀବନ ସେଇଠୁ ସେ ଆରମ୍ଭ କରିଥିଲେ। ତାଙ୍କର ଏଇ ଜୀବନ କାହାଣୀ ମଧ୍ୟରେ ବା ତାଙ୍କର ଏଇ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବଧି ରହିଲା, ଯେଉଁ ଅବଧିରେ ସେ ରହିଲେ, ଜୀବିତ ଥିଲେ, ସେଇ ଭିତରେ ସେ ଯେଉଁ କାବ୍ୟ କବିତା ଲେଖିଛନ୍ତି, ଯେଉଁ ଗଳ୍ପ, ଭ୍ରମଣ କାହାଣୀ ହଉ, କାହାଣୀ ହଉ, ଯାହା ବି ସବୁ ଲେଖିଛନ୍ତି, ସେ ସମୟରେ ସେ ଲେଖିଥିଲେ ମଧ୍ୟ ଆଜିକା ସମୟରେ ତାକୁ ଆମେ ପଢ଼ୁଛେ, ପାଠ୍ୟପୁସ୍ତକ ଭାବରେ ପଢ଼ୁଛେ। ଆଉ ଯେଉଁ ସେ ଲେଖିଛନ୍ତି, ଯେଉଁ ବିଷୟ ଆଜି ଆମେ ପଢ଼ିବା ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା, ତା ବିଷୟରୁ ଆମେ ଆଜିକା ସମୟରେ ବି, ସେ ସମୟରେ ସେ ଲେଖିଥିଲେ ମଧ୍ୟ ଆଜିକା ସମୟରେ ସେ ବିଷୟ, ଏ ବିଷୟ ଆମକୁ କିଛି ବି ଜ୍ଞାନ ଦେବ। ଯାହା ଆଜିକା ଦୁନିଆରେ ବି ଜ୍ଞାନ ସେ ପ୍ରଦାନ କରୁଛି ସେ ସମୟରେ ଲେଖା ବିଷୟ। ତ ଏଇ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା କବିଙ୍କର କେଉଁ ବିଷୟରୁ ଆସିଛି ନା ବିଚାର ଆଲୋଚନା। ବିଚାର ଆଲୋଚନା ଗୋଟେ ପ୍ରବନ୍ଧ ଥିଲା, ତାର ଅଂଶ ବିଶେଷ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା। ତ ତାଙ୍କର ରଚନା ସମ୍ଭାର ସବୁ କ'ଣ ଥିଲା ନା ପ୍ରବନ୍ଧ ସଂକଳନ, ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର, ଇଂରାଜୀ ଉଚ୍ଚାରଣ, ଇଏ ରହିଲା ତାଙ୍କର ରଚନା ସମ୍ଭାର। ଆଉ ଭ୍ରମଣ କାହାଣୀ ସେ କ'ଣ ଲେଖିଥିଲେ ନା ଭ୍ରମଣ ଆମେରିକାର ଅନୁଭୂତି, ଲଣ୍ଡନ ଚିଠି, ଏମିତି ଆହୁରି ବହୁତ ସେ ଭ୍ରମଣ କାହାଣୀ ଲେଖିଥିଲେ। କାହାଣୀ କ'ଣ କ'ଣ ଥିଲା? ଗୋଦାନ, ଗବନ, ବିସ୍ମୃତ ଚିତ୍ର, ପ୍ରେମଚନ୍ଦ୍ର ଗଳ୍ପମାଳା ଇତ୍ୟାଦି ଯାହା ବି ସେ ସବୁ ଲେଖିଥିଲେ। ତ ଯେଉଁ ବିଷୟ ଆଜି ଆମେ ପଢ଼ିବା ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା, ସେ ବିଷୟରେ କ'ଣ ଆମକୁ ସେ ଶିକ୍ଷା ଦେଇଛନ୍ତି ବା କ'ଣ ସେ ବିଷୟବସ୍ତୁ ରହିଛି? ବିଷୟବସ୍ତୁ ଏହା ଅଛି ଯେ ଶିକ୍ଷା ବିଷୟରେ ଆମକୁ କିଛି ଜ୍ଞାନ ପ୍ରଦାନ କରିଛନ୍ତି କିଏ? ପ୍ରଫେସର ଗୋଲକବିହାରୀ ଧଳ, ଯିଏକି ଆମର ଲେଖକ, ପ୍ରାବନ୍ଧିକ ଯିଏ, ସେ ଆମକୁ ଶିକ୍ଷା ବିଷୟରେ କିଛି ଜ୍ଞାନ ପ୍ରଦାନ କରିଛନ୍ତି। ଆମ ଏସିଆ ମହାଦେଶ ହଉ, ଆମ ଦେଶ ଭାରତ ହଉ, ଆମ ରାଜ୍ୟ ଓଡ଼ିଶା ହଉ, ଯେଉଁଠି ଶିକ୍ଷାର ମାନ, ଶିକ୍ଷାର ମହତ୍ତ୍ୱ କେତେ ଅଛି, ଶିକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି, ଶିକ୍ଷାକୁ କେଉଁ ସ୍ତରରେ ରଖାଯାଉଛି, ଶିକ୍ଷା ପାଇଁ ଆଜିର ଆମ ଦୁନିଆ କ'ଣ, ଶିକ୍ଷା ବିଷୟରେ ଆମକୁ ଏ ବିଷୟରେ ସମ୍ୟକ ବା କିଛି ଜ୍ଞାନ ସେ ପ୍ରଦାନ କରିଛନ୍ତି। ତାଙ୍କ ସମୟରେ ସେ ବିଷୟ ଲେଖିଥିଲେ ସ୍ୱାଧୀନ ଦେଶର ଶିକ୍ଷାଚିନ୍ତା। ତାଙ୍କ ସମୟରେ ଶିକ୍ଷା କିପରି ଥିଲା ସେ ବିଷୟରେ ଲେଖିଥିଲେ। କିନ୍ତୁ ସେଇ ବିଷୟ ଅଛି, ସେଇ ଲେଖା ଅଛି, ସେଇ ପରିସ୍ଥିତି ଅଛି, କିନ୍ତୁ କେବଳ ବଦଳି ଯାଇଛି ସମୟ। ତ ସେ ସମୟରେ କବିଙ୍କ ସମୟ ଥିଲା କେଉଁ ମସିହା? 1921 ମସିହାରୁ 1974 ମସିହା ତାଙ୍କ ଜନ୍ମ ଭିତରେ ସେ ଲେଖିଥିଲେ, ଜନ୍ମଠୁ ମୃତ୍ୟୁ ଭିତରେ। ତ ଆଜି ଆମେ ପଢ଼ୁଛେ କେବେ ନା 2021 ମସିହାରେ ଆମେ ତାକୁ ପଢ଼ୁଛେ। କିନ୍ତୁ ଆମର ଯେଉଁ ପରିସ୍ଥିତି, ଆମର ଶିକ୍ଷାର ଯେଉଁ ସ୍ତର ସେଇ ସମାନ ଭାବରେ ହିଁ ରହିଯାଇଛି। ଶିକ୍ଷାର ନା କିଛି ଉନ୍ନତି ହେଇପାରୁଛି ନା ତାର ଆଉ କିଛି ତାକୁ ଯେଉଁ ପରିସ୍ଥିତିରେ ସେ ଥିଲା ସେ ତାକୁ ସୁଧରା ଯାଇପାରୁଛି। ତ ପଢ଼ିବା ଆମେ କ'ଣ ଲେଖିଛନ୍ତି ଗୋଲକବିହାରୀ ଧଳ ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତାରେ କ'ଣ ଲେଖିଛନ୍ତି, କ'ଣ ସେ ତାଙ୍କ ସମୟରେ କ'ଣ ଘଟିଥିଲା ସେ ବିଷୟରେ ଯେଉଁ ଲେଖିଛନ୍ତି ସେଇଟା ଆମେ ପଢ଼ିବା। ଚାଲ ଆମେ ଷ୍ଟାର୍ଟ କରିବା ବିଷୟ। ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା।
ତ ଏଇ ସଭା ଦେଖିବାର ସୁଯୋଗ କାହାକୁ ମିଳିଥିଲା? ପ୍ରଶ୍ନ ଉଠିବ ଯେ ସୁଯୋଗ କାହାକୁ ମିଳିଥିଲା? ବିଷୟ ତ ଆରମ୍ଭ କଲା କ'ଣ ନା ଥରେ ଜିଲ୍ଲା ପରିଷଦର ଗୋଟେ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ତମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କାହାକୁ ଏ ସୁଯୋଗ ମିଳିଥିଲା? ତ ଆମ ଯେଉଁ ଲେଖକ ଗୋଲକବିହାରୀ ଧଳ, ତ ସେ ନିଜେ ଲେଖୁଛନ୍ତି ଯେହେତୁ ତାଙ୍କ ସମୟର କଥା, ତ ସେ ହିଁ ଯାଇଥିଲେ ଜିଲ୍ଲା ପରିଷଦର ଗୋଟେ ସଭାକୁ। ତ ସେଠି କ'ଣ ହେଇଥିଲା? ସେଠି ଦେଖିଲି ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା ସେଥିରେ କୃଷି ଥିଲା ସଭା ଉପରେ ଓ ଶିକ୍ଷା ଥିଲା ସଭା ତଳେ। କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସଭା ତଳକୁ ଯିବାର କିଛି ବୁଝାଗଲା ନାହିଁ। ତ ଲେଖକ କ'ଣ କହୁଛନ୍ତି ନା ସେ ଯେଉଁ ସଭା ଯାଇଥିଲେ, ଜିଲ୍ଲା ପରିଷଦର ଗୋଟେ ସଭା ଦେଖିବା ପାଇଁ ଯାଇଥିଲେ, ତ ସେଠି କାହା ବିଷୟରେ ବିଚାର ବିମର୍ଶ ହେବାର ଥିଲା? କୃଷି ଆଉ ଶିକ୍ଷା ବିଷୟରେ। ତ ସେଠି କୃଷିକି ରଖାଯାଇଥିଲା ସଭା ଉପରେ, ଶିକ୍ଷାକୁ ରଖାଯାଇଥିଲା ସଭା ତଳେ। ତ ସେଠି ଲେଖକ କହୁଛନ୍ତି ମୁଁ ବୁଝିପାରିଲି ଯେ କୃଷିକି କାହିଁକି ସଭା ଉପରେ ରଖାଯାଇଛି, କାହିଁକି ରଖାଯାଇଛି ତମମାନେ ବି ସମସ୍ତେ ଜାଣିଥିବ କୃଷିକି କାହିଁକି ସଭା ଉପରେ ରଖାଯାଇଛି। କାହିଁକି ନା କୃଷି କ୍ଷେତ୍ରରୁ କୃଷକ ଆମକୁ ଧାନ ହଉ, ଗହମ ହଉ, ମାଣ୍ଡିଆ ହଉ, ପନିପରିବା ହଉ, ସବୁ ଜିନିଷ କୃଷକ ଚାଷ କରିକି ଆମକୁ ଦେଲେ ଆମେ ଜୀବନ ଧାରଣ କରିବା, ତାପରେ ଆମେ ଶିକ୍ଷା କରିପାରିବା। କିନ୍ତୁ ସବୁ ଭିତରେ ବି ଆମକୁ ଶିକ୍ଷାକୁ କିଛି ଅଗ୍ରଗତି ଦେବା ଦରକାର, କାହିଁକି ନା ଶିକ୍ଷା ଯଦି ନ ହେବ କୃଷି କ୍ଷେତ୍ରରେ ଉନ୍ନତି ଆସିପାରିବନି। ଭଲ ଭଲ ଯେଉଁ ଯୋଜନା ସବୁ ଆସୁଛି ସେ ଯୋଜନାକୁ ଠିକ୍ସେ କାର୍ଯ୍ୟକାରୀ ହେଇପାରିବନି। ତ ସେଇଠି ଲେଖକ କ'ଣ କହୁଛନ୍ତି ନା କୃଷିକୁ ସଭା ଉପରେ ରହିବାର କାରଣ ମୁଁ ବୁଝିପାରିଲି, କିନ୍ତୁ ଶିକ୍ଷାକୁ ଯେଉଁ ସଭା ତଳେ ରଖାଗଲା ତାହାର କାରଣ ମୁଁ କିଛି ବୁଝିପାରିଲିନି। ତ ଆମମାନେ ବି ବୁଝିପାରୁନୁ ତାର କାରଣ କ'ଣ। କୃଷିକୁ ସଭା ଉପରେ ରଖାଗଲା ଆମମାନେ ବି ବୁଝିପାରୁଛୁ, ତ ତଳେ କ'ଣ ପାଇଁ ଶିକ୍ଷାକୁ ରଖାଗଲା? ଶିକ୍ଷା କାହିଁକି ତଳକୁ ଆସିଲା? ଶିକ୍ଷା ବି କୃଷି ସହିତ ସମାନ ଭାବରେ ରହିପାରିଥାନ୍ତା, କାହିଁକିନା ଯଦି ଆମେ ଶିକ୍ଷାକୁ ସମାନ ଭାବରେ କୃଷି ସହ ନେଇକି ଯିବା, ଆଜିକାର ଯେଉଁ ସବୁ ଯୋଜନା ନୂଆ ନୂଆ ଯୋଜନା ବାହାରୁଛି ତାକୁ ଆମେ ଠିକ୍ସେ ସୁଚାରୁ ରୂପେ ପରିଚାଳନା କରିପାରିବା। କିନ୍ତୁ ତାକୁ ସଭା ତଳେ କାହିଁକି ରଖାଗଲା ସେଇଟା ଆମମାନେ ବି ବୁଝିପାରୁନୁ। ପଢ଼ିବା ଚାଲ କ'ଣ ଅଛି, କ'ଣ ପାଇଁ ରଖାଗଲା ସେଟା ବି ତ ଲେଖକ ଲେଖିଥିବେ ନା, କାହିଁକି ଲେଖାଗଲା, ଯେହେତୁ ସେ ସଭାରେ ବିଚାର ସଭାରେ ଉପସ୍ଥିତ ଥିଲେ। କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା ସରକାର ବହୁତ ଯୋଜନା କରିଛନ୍ତି। ଆମମାନେ ବି ଜାଣିଛୁ ସରକାର ବହୁତ ଯୋଜନା କରୁଛନ୍ତି କୃଷି ପାଇଁ ହଉ କି ଶିକ୍ଷା ପାଇଁ ହଉ, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ତ ଲୋକ ତାକୁ ବୁଝୁନାହାନ୍ତି କି ବୁଝିବା ପାଇଁ ଚେଷ୍ଟା ବି କରୁନାହାନ୍ତି, ଇଚ୍ଛା ବି ରଖୁନାହାନ୍ତି ଯେ ତାକୁ ଆମେ ବୁଝିବା କ'ଣ ଯୋଜନା କଲେ, କାହିଁକି ସେ ଯୋଜନାଟା ହେଲା, କ'ଣ ପାଇଁ ହେଲା, ତାକୁ କିଛି ବୁଝିବା ପାଇଁ ବି ସେମାନେ ଚେଷ୍ଟା କରୁନାହାନ୍ତି। ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଏ। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ତ ଯାହା ବି ଲେଖିଛନ୍ତି ଲେଖକ ଯେ ଯୋଜନାକୁ ଠିକ୍ସେ ବୁଝିବା ପାଇଁ ଉପଯୁକ୍ତ ଶିକ୍ଷାର ଆବଶ୍ୟକତା। ତ ଆଜିକାର ଲୋକମାନେ ଶିକ୍ଷା ତ ତାଙ୍କର ବହୁତ କମ୍, ସେ ସମୟରେ ବି ଲୋକମାନଙ୍କର ଶିକ୍ଷା ବହୁତ କମ୍ ଥିଲା। ତ କ'ଣ ହେଇଛି ନା ଯଦି ଆମେ ମାଟିକୁ ପାଗ କରି ତାପରେ ମଞ୍ଜି ବୁଣିବା, ସେଥିରେ ଚଞ୍ଚଳ ଗଛ ଉଠିବ ବା ଜଲ୍ଦି ଗଛ ଉଠିବ। ଯଦି ମାଟିକୁ ଆମେ ପାଗ କରିବାର ଅର୍ଥ ଏଠି କ'ଣ ଯେ ହଳ କରିବା, ଉତ୍ତମ ରୂପରେ ହଳ କରିବା, ଜଳସେଚନ କରିବା, ଏସବୁ ଯଦି କରିବା ତାହେଲେ ଜଲ୍ଦି ଆମର ଗଛ ଉଠିବ। କିନ୍ତୁ ଯଦି ଗୋଟେ ଜାଗା ପଡ଼ିଆ ହେଇକି ପଡ଼ିଛି ତାକୁ ହଳ କରିବାନି, ତା ଦେହରେ କିଛି ବି ତାର ଯତ୍ନ ନେବାନି, କିନ୍ତୁ ତା ଦେହରେ ମଞ୍ଜି ବୁଣି ଦେଇକି ଆସିବା, ତ ଆମେ କହିବା ଆମର ଜଲ୍ଦି ଗଛ ଦରକାର, କେମିତି ଗଛ ହେବ? ହେଇପାରିବନି। ତା ଦେହରେ ଲୋକମାନେ ଗୋରୁ ଛାଡ଼ିଦେବେ, ସେ ଗୋରୁ ସେସବୁ ମଞ୍ଜିକୁ ବା ଯାହା ବି ଆମେ କରିଥିବା ସେସବୁ ଖାଇଦେବେ, ତାର କିଛି ବି ଲାଭ ଆମକୁ ମିଳିବନି। ତ ଯଦି ଏଠି ସେଇଥିପାଇଁ ଲେଖକ ଲେଖିଛନ୍ତି ଯଦି ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିକି ତାପରେ ଯୋଜନା କଥା କହିବା, ତାହେଲେ ଯାଇକି କିଛି ଫଳ ମିଳିପାରିବ ଆମର ଏଇ ଯୋଜନାରୁ। ତ ସେଇଟା ବି ଆମମାନେ ବି ବୁଝିପାରୁଛୁ, ଯଦି ଶିକ୍ଷା ପ୍ରଥମେ ଆସିବ ବା ଶିକ୍ଷାରେ ଯଦି ମଣିଷକୁ ସଜଡ଼ାଯିବ ତାପରେ ତାକୁ ଯୋଜନା କଥା କୁହାଯିବ, ତାହେଲେ ଯାଇକି ଯେଉଁ ଯେଉଁ ଯୋଜନା ଆମକୁ ସରକାର ଆମ ପାଇଁ ଗଢ଼ୁଛନ୍ତି, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯିଏ ବି ଆମ ପାଇଁ ଯୋଜନା ତିଆରି କରୁଛନ୍ତି, ଯଦି ଆମେ ପାଠ ପଢ଼ିଥିବା, ଆମେ ବୁଝିଥିବା, ତାହେଲେ ଶିକ୍ଷାର ଯଦି କିଛି ଜ୍ଞାନ ଆମ ପାଖରେ ଥିବ, ତାହେଲେ ଯାଇକି ଆମେ ଉପଯୁକ୍ତ ଯୋଜନାକୁ ଉପଯୁକ୍ତ କାମରେ ଲଗେଇ ପାରିବୁ। ତ ଯେଉଁମାନେ କି କୃଷି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବି କିଛି ସ୍ୱତନ୍ତ୍ର ପାଠ ଅଛି, ଯେଉଁଟାକି ଆମେ ଫାର୍ମାସିଷ୍ଟ କହୁଛୁ। ତ ସେଥିରେ ଆମେ ଯେଉଁ କୃଷି ବିଷୟରେ କିଛି ଉନ୍ନତ ଜ୍ଞାନକୌଶଳ ବା କୃଷି ବିଜ୍ଞାନୀମାନେ ବି ଆମର ଆଜିକା ସମୟରେ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କ ଦକ୍ଷତାକୁ ଆଜିକାଲି କେହି ବୁଝିପାରୁନାହାନ୍ତି ଯେ କେବଳ କୃଷି କାର୍ଯ୍ୟକୁ କୃଷି କାର୍ଯ୍ୟ ଭିତରେ ହିଁ ସୀମିତ ରଖିଦେଉଛନ୍ତି, ଶିକ୍ଷାକୁ ତା ସହିତ ସଂଯୋଗ କରିବା ପାଇଁ କେହି ବି ଚାହୁଁନାହାନ୍ତି। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତ କ'ଣ ତାପରେ କହିଲେ ଆମକୁ ଲେଖକ, କ'ଣ ଲେଖିଛନ୍ତି ନା, ଯଦି ଆମେ ବି ଶିକ୍ଷାକୁ ପ୍ରଥମେ ଗୁରୁତ୍ୱ ଦେଇକି ଶିକ୍ଷାରେ କହିବା ଯେ ଶିକ୍ଷା ଆଗ ରଖିବା, ତାପରେ କୃଷିକୁ ଆଣିବା, କି ମଣିଷକୁ ଆଗରେ ଶିକ୍ଷାରେ ସଜାଡ଼ିବା, ତାପରେ କୃଷି କଥା ଚିନ୍ତା କରିବା ବା ତାପରେ ଯୋଜନା କଥା ଚିନ୍ତା କରିବା, ତ ସେଥିରେ ବି ଆମକୁ ବହୁତ ପଛରେ ପଡ଼ିଯିବା ପାଇଁ ହେବ। କାହିଁକିନା ଯଦି ଲୋକମାନେ ଶିକ୍ଷାକୁ ସାରି ପଛରେ ଯୋଜନା ପାଖକୁ ଆସିବେ, ତାହେଲେ ବହୁତ ଡେରି ହେଇଯାଇଥିବ, ତ ସେଥିରେ ବି ଆମେ ପଛରେ ରହିଯିବା। ତ ଶିକ୍ଷା ଆଉ କୃଷି ବା ଶିକ୍ଷା ଆଉ ଯୋଜନାକୁ ଆମର ସମନ୍ୱୟରେ ନେବା ପାଇଁ ପଡ଼ିବ। ଶିକ୍ଷା ସହିତ ଆମକୁ କୃଷି କରିବା ପାଇଁ ପଡ଼ିବ, କୃଷି ସହିତ ବି ଆମକୁ ଶିକ୍ଷାକୁ ନେବା ପାଇଁ ପଡ଼ିବ। ଯଦି ତା'ର ସମନ୍ୱୟ ରହିବ, ଯଦି ସେ ସମାନ ଗତିରେ ଚାଲିବ, ତାହେଲେ ଯାଇକି ଆମେ ଉନ୍ନତି ଆଡ଼କୁ ଯାଇପାରିବା ବା ଆମର ଯେଉଁ ଯୋଜନା ହେଉଛି ସେ ଠିକ୍ ସେ କାର୍ଯ୍ୟକାରୀ ହେଇପାରିବ। ଆଉ ଯେଉଁ ଲକ୍ଷ୍ୟ ନେଇକି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ ଯେଉଁ ଯୋଜନା ତିଆରି କରୁଛନ୍ତି, ସେ ସଫଳ ଦିଗରେ ପହଞ୍ଚି ପାରିବ ବା ସେ ସଫଳତାର ସେଇ ଶୀର୍ଷକୁ ଛୁଇଁ ପାରିବ। ତ ଜାତିସଂଘ ସେଇ ରିପୋର୍ଟରେ କ'ଣ କହିଛନ୍ତି ଯେ ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଏସବୁ କାର୍ଯ୍ୟ ପଛରେ ରହିଯାଉଛି। ଆଉ ଏସିଆ ଦେଶର ସବୁଠୁ ବଡ଼ ସମସ୍ୟା ହେଉଛି ଏଇଟା ଯେ କେଉଁଟା ବଡ଼ ସମସ୍ୟା ନା, ଏଇ ଶିକ୍ଷାକୁ ପଛରେ ରଖିକି ବା ଶିକ୍ଷାକୁ ତଳେ ରଖିକି କୃଷିକି ଉପରେ ରଖିବା, ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। କିନ୍ତୁ ସମନ୍ୱୟ ତାକୁ ରଖିବା ପାଇଁ ଯଦି ସମନ୍ୱୟ ରଖିପାରିବା, ତାହେଲେ ଯାଇକି ଆମେ ଉନ୍ନତର ବା ଅତି ଉନ୍ନତର ଦିଗକୁ ଗତି କରିପାରିବା। ଏସିଆର ସବୁଠୁ ବଡ଼ ସମସ୍ୟା ତାକୁ ଯଦି ଆମେ ସମାଧାନ କରିପାରିବା ବା କୃଷି ଆଉ ଶିକ୍ଷାକୁ ଯଦି ସମନ୍ୱୟରେ ନେଇପାରିବା, ତାହେଲେ ଯାଇକି ଆମେ ଉନ୍ନତି କରିପାରିବା। ତ ଆମମାନେ ଯେଉଁ ସବୁ ଶିକ୍ଷା ଯୋଜନା ଯାହା ବି ସବୁ ସେ ଜିଲ୍ଲା ପରିଷଦ ସଭାରେ ଆଲୋଚନା ହେଇଥିଲା, ଯାହା ବି ଆମକୁ ଗୋଲକବିହାରୀ ଧଳ ଯେଉଁ ସଭାରେ ଥିଲେ ସେଇଠି ଯାହା ସବୁ ହେଇଥିଲା, ଯେଉଁ ସେ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। ପ୍ରଥମତଃ ସେ ଆମକୁ କୃଷି ଆଉ ଶିକ୍ଷା ବିଷୟରେ କହିଲେ, ତ ତାଙ୍କର ମତବ୍ୟକ୍ତ କରିଛନ୍ତି ଯେ ଏଇ ଏଇ କାର୍ଯ୍ୟ କରିଥିଲେ ହୁଏତ ଶିକ୍ଷା ଆଉ କୃଷି ସମାନ ଦିଗରେ ଯାଇପାରିଥାନ୍ତା। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯଦି କ'ଣ ସେଇଠି ଆଲୋଚନା ହେଇଥିଲା, ସେଇ ଯେଉଁ ଜିଲ୍ଲା ପରିଷଦ ସଭାରେ କ'ଣ ଆଲୋଚନା ହେଇଥିଲା, ଶିକ୍ଷା କୃଷିକୁ କିପରି ନେଲେ ଉନ୍ନତି କରିପାରିବା, ସେଠି ସଭାରେ କ'ଣ ଆଲୋଚନା ହେଇଥିଲା, ସେଇ ଯେଉଁ ସଭା ହେଇଥିଲା, ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜିକା କ୍ଲାସ୍ରେ ଯେଉଁ ସବୁ ପଢ଼ିଲେ ସେଇଟା ଗୋଲକବିହାରୀ ଧଳଙ୍କର ନିଜସ୍ୱ ଅନୁଭୂତି ବା ନିଜେ ସେ ଚାହୁଁଛନ୍ତି ଯେ ଏଇପରି ହେଇଥିଲେ ଠିକ୍ ହେଇଥାନ୍ତା, ତ ସେ ସଭାରେ କ'ଣ ଆଲୋଚନା ହେଇଥିଲା ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।